Hi students, welcome to Make Study Easy by Swagatika ଚ୍ୟାନେଲକୁ। ପିଲାମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଦେଖ ପିଲାମାନେ, ଆମେ ଏବେ ସାମାଜିକର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ବିଷୟଟି ପଢ଼ିବା। ତ ପିଲାମାନେ ଦେଖ, ଆମେ ଭଲ ଭାବରେ ବିଷୟଟିକୁ ପଢ଼ିବା, ବୁଝିବା, ତାପରେ ଯାଇ କୋଶ୍ଚିନ୍ ଆନ୍ସର୍ କରିବା। ଠିକ୍ ଅଛି ପିଲାମାନେ? କାରଣ ତୁମର ଆଦର୍ଶ ଏକ୍ଜାମ୍ରେ ଇଂଲିଶ, ସାମାଜିକ ଆଉ ବିଜ୍ଞାନ, ଏଇଟା ପିଲାମାନେ ତୁମର ଡାଇରେକ୍ଟ ବୁକ୍ରୁ କୋଶ୍ଚିନ୍ ଆସୁଛି। ଆଉ ବହି ଭିତରୁ ଯେଉଁ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ାକ ରହିଛି, ଯେଉଁଟାକି ତୁମେ ଭାବିନଥିବ ଯେ ଏକ୍ଜାମ୍ରେ ଏଇଟା ହିଁ ଆସିବ, ଆକ୍ଚୁଆଲି ସେଇ କୋଶ୍ଚିନ୍ ହିଁ ଆସୁଛି। ତ ତୁମେମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିପାରିବ, ବୁକ୍ ଭିତରୁ ବହୁତ ସାରା କୋଶ୍ଚିନ୍ ଆସିଛି। ତ କୋଶ୍ଚିନ୍ ଆନ୍ସର୍ରୁ ହିଁ କୋଶ୍ଚିନ୍ ଆସେନି, ବୁକ୍ ଭିତରୁ ହିଁ ସେମାନେ କୋଶ୍ଚିନ୍ ଦିଅନ୍ତି। ଠିକ୍ ଅଛି ପିଲାମାନେ? ତ ଏବେ ଚାଲ ଆମେ ପଢ଼ିବା। ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଆଉ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ, ମିକୁ ସପ୍ତମ ଶ୍ରେଣୀରେ ମିକି ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାକୁ ଭାରି ସଉକ। ତେଣୁ ସେ ସକାଳୁ ଉଠି ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ି ପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳେ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀ ମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା, ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। କହିଲ ଦେଖି, ଏହିସବୁ ଅସୁବିଧା ହେବାର କାରଣ କ'ଣ? ତାହେଲେ ପିଲାମାନେ ଏବେ କୁହ, କ'ଣ ପାଇଁ ତାଙ୍କର ଅସୁବିଧା ହେଇଥିବ? ତ ଯେହେତୁ ମୋହନ ବାବୁ ଅଧିକ ଜୋରରେ ଟେପ୍ରେ ଶବ୍ଦ କରି ଗୀତ ଶୁଣୁଥିଲେ, ତ ଅନ୍ୟମାନେ କ'ଣ କରୁଥିଲେ? ଠିକ୍ରେ ପାଠ ପଢ଼ିପାରନ୍ତି ନାହିଁ। ନିଜର ପିଲାମାନେ ମଧ୍ୟ ଠିକ୍ରେ ପାଠ ପଢ଼ିପାରନ୍ତି ନାହିଁ। ଆଉ ଟେପ୍ର ଶବ୍ଦ ଯୋଗୁଁ ପଡ଼ିଶା ଘରର ବୁଢ଼ୀ ମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ତ ଏଇଟା ହେଉଛି ମୋହନ ବାବୁଙ୍କର ମନ୍ଦ ଅଭ୍ୟାସ। ତାଙ୍କର ମନ୍ଦ ଅଭ୍ୟାସ ପାଇଁ ହିଁ ଏସବୁ ହେଲା। ତ ପିଲାମାନେ, ଯେଉଁ ବ୍ଲାଙ୍କ ଦେଇଛି, ତୁମେମାନେ ଏଇଠି ଲେଖିଦେବ। ଏବେ ଚାଲ ନେକ୍ସଟ ଦେଖିବା କ'ଣ ରହିଛି। ତାପରେ ଦେଖ ପିଲାମାନେ, ରହିଛି ଏଠି କିଛି ଆମର ଇମେଜ୍ ଦିଆଯାଇଛି। ତ ଚିତ୍ରରେ କୁହାଯାଇଛି କ'ଣ? ଏହି ଚିତ୍ର ଗୁଡ଼ିକୁ ଦେଖ, ସେଗୁଡ଼ିକରୁ ଭଲ ମନ୍ଦ ଅଭ୍ୟାସର ଚିତ୍ର ଗୁଡ଼ିକୁ ଚିହ୍ନ ଦେଇ ଚିହ୍ନ। ତାହେଲେ ପିଲାମାନେ ଦେଖ, ଏଇଟା କ'ଣ? ଗଛ କଟାଯାଉଛି। ଗଛ କଟା ହେବାଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ମନ୍ଦ ଅଭ୍ୟାସ। ତାହେଲେ ଏଇଟା ହେଉଛି ଆମର ମନ୍ଦ ଅଭ୍ୟାସ। ଏଇଟା ଦେଖ ପିଲାମାନେ, ଏ ଲୋକଟି କ'ଣ ରାସ୍ତା ମଝିରେ ଚାଲିଛି। ତାହେଲେ ଏଇଟା ମଧ୍ୟ ମନ୍ଦ ଅଭ୍ୟାସ, ଆମେ ଚିହ୍ନ ଦେଇଦେବା। ନେକ୍ସଟ ଦେଖିବା କ'ଣ ରହିଛି। ଦେଖ ପିଲାମାନେ, ନେକ୍ସଟ ରହିଛି ଘରର ଅପରିଷ୍କାର ପାଣିକୁ ରାସ୍ତାକୁ ଛଡ଼ାଯାଉଛି। ତାହେଲେ ଏଇଟା କ'ଣ? ମନ୍ଦ ଅଭ୍ୟାସ। ଏଇଟା ମଧ୍ୟ ମନ୍ଦ ଅଭ୍ୟାସ। ତାପରେ ନେକ୍ସଟ ଦେଖ କ'ଣ ରହିଛି। ତୁମେ ଜାଣିଥିବା କେତୋଟି ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସର ନାମ ଲେଖ। ତାହେଲେ ପିଲାମାନେ, ଭଲ ଅଭ୍ୟାସ କ'ଣ କ'ଣ ହେଇଯିବ? ରାସ୍ତାର ନିୟମ ମାନିବା, ରାସ୍ତାର ନିୟମ ମାନିବା। ଆଉ ପିଲାମାନେ କ'ଣ ହେବ? ନିୟମିତ ଖବରକାଗଜ ପଢ଼ିବା। ଏଠି ଆମେ ଲେଖିପାରିବା ଖବରକାଗଜ ପଢ଼ିବା। ଆଉ ପିଲାମାନେ କ'ଣ ହେବ? ଗଛ ଲଗାଇବା, ଗଛ ଲଗାଇବା। ରାସ୍ତା କଡ଼ରେ ଗଛ ଲଗାଇ ପାରିବା କିମ୍ବା ଖାଲି ସ୍ଥାନରେ ଗଛ ଲଗାଇବା। ତାପରେ ମିଳିମିଶି ଚଳିବା, ମିଳିମିଶି ଚଳିବା। ଆଉ ପିଲାମାନେ, ଆମେ ନିୟମିତ ସ୍କୁଲକୁ ଯିବା, ଏଇଟା ହେଉଛି ଭଲ ଅଭ୍ୟାସ। ନିୟମିତ ବିଦ୍ୟାଳୟ ଯିବା। ଆଉ ଧାଡ଼ି ବାନ୍ଧି ସମସ୍ତ କାମ କରିବା କିମ୍ବା ପ୍ରାର୍ଥନା ସଭାରେ ଧାଡ଼ି ବାନ୍ଧି ଠିଆ ହେବା, ଏଗୁଡ଼ିକ ହେଉଛି ଭଲ ଅଭ୍ୟାସ। ତ ପିଲାମାନେ, ଯଦି ଭଲ ଅଭ୍ୟାସ ଏଗୁଡ଼ିକ, ତାହେଲେ ମନ୍ଦ ଅଭ୍ୟାସ ସବୁ କ'ଣ କ'ଣ ତାହେଲେ କୁହ। ଦେଖ ପିଲାମାନେ, ମନ୍ଦ ଅଭ୍ୟାସ କ'ଣ ହେଇଯିବ? ବିଦ୍ୟାଳୟ କାନ୍ଥରେ ଗାରେଇବା, କାନ୍ଥରେ ଗାରେଇବା। ରାସ୍ତା ମଝିରେ ସାଇକେଲ ଚଲାଇବା, ନହେଲେ ରାସ୍ତା ମଝିରେ ଚାଲିବା, ରାସ୍ତା ମଝିରେ ଚାଲିବା। ଆଉ ପିଲା କ'ଣ ହେବ? ସାଙ୍ଗମାନଙ୍କ ସହିତ କଳି କରିବା, ସାଙ୍ଗ ସହିତ କଳି କରିବା। ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରାଇବା। ତାପରେ ଜୋରରେ ମାଇକ୍ ବଜାଇବା। ତ ପିଲାମାନେ, ଏଗୁଡ଼ାକ ହେଉଛି ତୁମର ମନ୍ଦ ଅଭ୍ୟାସ। ଏବେ ନେକ୍ସଟ ଦେଖିବା କ'ଣ ରହିଛି।
ଆମେ ସମସ୍ତେ ସମାଜରେ ବାସ କରୁ। ସମାଜର କିଛି ନୀତି ନିୟମରେ ଚାଲେ। କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। ତାହେଲେ ପିଲାମାନେ, ଯଦି ଆମେ କିଛି ଖରାପ କାମ କରିବା, ତାହେଲେ ତା'ର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାରେ ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି କିଛି ନିୟମ ମାନିବାକୁ ହୁଏ। ତ ପିଲାମାନେ ଦେଖ, ନିୟମ ନ ମାନିବା ହେଉଛି ଆମର ମନ୍ଦ ଅଭ୍ୟାସ, ଯେଉଁଟାକି ଆମେ କିଛି ଭୁଲ କାମ କରିଥାଉ ବା କିଛି ଅପରାଧ କରିଥାଉ। ଯେମିତି କିଛି ଅପରାଧ କ'ଣ କ'ଣ? ଚୋରି, ଡକାୟତି, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା ଇତ୍ୟାଦି। ବେଳେବେଳେ ଅନ୍ୟମାନଙ୍କର ଘରଦ୍ୱାର, ସରକାରୀ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟତରାଜ କରନ୍ତି। କେତେକ ଲୋକ ବିନା ଟିକେଟରେ ବସ୍, ଟ୍ରେନରେ ଯିବା ଆସିବା କରନ୍ତି, ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି। ପିଲାମାନେ, ଏଗୁଡ଼ାକ ସବୁ ହେଉଛି ଆମର କ'ଣ? ମନ୍ଦ ଅଭ୍ୟାସ। ବୁଝିପାରିଲ ମନ୍ଦ ଅଭ୍ୟାସ ସବୁ କ'ଣ କ'ଣ ଅଛି? ତାପରେ ଦେଖ, ନେକ୍ସଟ କ'ଣ ରହିଛି? ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରନ୍ତି, ଯେମିତିକି କ'ଣ କ'ଣ? ଚୋରି, ଡକାୟତି, ମାରପିଟ ହେରିକା ରହିଛି। ତ ଏଠି ରହିଛି, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ। ତାହେଲେ ପିଲାମାନେ, ଆମ ଅଞ୍ଚଳରେ କ'ଣ କ'ଣ ଅପରାଧ ରହୁଛି? ଏଠି ଉଦାହରଣ ଦେଇଛି, ସୁନା ଚେନ୍ ଛିଣ୍ଡାଇ ନେବା, ମୋଟର ସାଇକେଲ ଚୋରି କରିନେବା। ସେମିତି ପିଲାମାନେ, ଆଉ କ'ଣ ହେବ? ରାସ୍ତା କଡ଼ରୁ ଗଛ ହାଣି ନେବା, ମଦ୍ୟପାନ କରି ଗଣ୍ଡଗୋଳ କରିବା, ବିଦ୍ୟୁତ ଚୋରି କରିବା, ରାସ୍ତା ଅବରୋଧ କରିବା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏଗୁଡ଼ାକ ହେଉଛି ଆମର ସବୁ ଅପରାଧ। ତାପରେ ଦେଖ ପିଲାମାନେ, ନେକ୍ସଟ କ'ଣ ରହିଛି? ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ? ପିଲାମାନେ ଦେଖ, ମଦ ପିଇ ଯଦି ଗାଡ଼ି ଚଳାଇବା, ତାହେଲେ ମଦ ନିଶାରେ ଲୋକଟି ରାସ୍ତା ଜାଣିପାରିବ ନାହିଁ, ରାସ୍ତା ଜାଣିପାରିବ ନାହିଁ, ଦୁର୍ଘଟଣା ମଧ୍ୟ ଘଟିବ। ରାସ୍ତା ଜାଣିପାରିବ ନାହିଁ, ତା ସହିତ ତା'ର ଗାଡ଼ି ଉପରେ ନିୟନ୍ତ୍ରଣ ସେ ହରାଇ ଗାଡ଼ିଟି ଅନ୍ୟ ଗାଡ଼ି ଦେହରେ ବାଡ଼େଇ ହେଇଯାଇପାରେ କିମ୍ବା ସାଇକେଲ ଆରୋହୀଙ୍କ ଉପରେ ଚଢ଼ି ଯାଇପାରେ। ଠିକ୍ ଅଛି। ତ ଗାଡ଼ିଟି ଭାଙ୍ଗିଯିବା ସହିତ ଚାଳକ ଜଣଙ୍କ ମୃତ୍ୟୁବରଣ କରନ୍ତି, ନହେଲେ ଆହତ ମଧ୍ୟ ହୁଅନ୍ତି ଏବଂ ତାଙ୍କ ବ୍ୟତୀତ ଅନ୍ୟ ଲୋକ, ନିରୀହ ଲୋକମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ନ୍ତି। ତ ପିଲାମାନେ, ଏଇଟା ତୁମେମାନେ ଏଇଠି ଲେଖିବ। ତାପରେ ଦେଖ କ'ଣ ରହିଛି। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ସେ ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି, ଅପରାଧମୂଳକ କାର୍ଯ୍ୟ କରିଥାଏ। କାରଣ ପିଲାମାନେ, ତୁମେମାନେ ତ ଜାଣିଛ, ଯେଉଁମାନେ ବି ନିଶା ଖାଆନ୍ତି ସେମାନେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସନ୍ତି। କେଉଁଟା ଠିକ୍, କେଉଁଟା ଭୁଲ ସେମାନେ ବୁଝିପାରନ୍ତି ନାହିଁ। ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ଫଳରେ ସାଧାରଣ ଲୋକ ସେମାନଙ୍କୁ ଭୟ ଆଉ ଘୃଣା କରନ୍ତି। ତାପରେ ଦେଖ ପିଲାମାନେ, ଏଠି ରହିଛି ଅପରାଧ ନିରାକରଣ ଉପାୟ, ମାନେ କେମିତି ତୁମେମାନେ ଅପରାଧ ନିରାକରଣ କରିପାରିବ। ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତଜ୍ଜନିତ ଅସୁବିଧା ଉପରେ ତର୍କସଭା, ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା ଉଚିତ। ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକ। ତାପରେ ପିଲାମାନେ ଦେଇଛି ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ ଆମେ କରାଯାଇପାରିବ। ପିଲାମାନେ ଦେଖ, ଆମେ ଆଉ କ'ଣ କରିପାରିବା? ଅଧିକ ସଂଖ୍ୟାରେ ପୋଲିସ ମୁତୟନ କରିବା, ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ବେକାରମାନଙ୍କୁ ରୋଜଗାରର ପନ୍ଥା ଯୋଗାଇବା, ପରିବାରରେ ସ୍ନେହ ଶ୍ରଦ୍ଧାର ବାତାବରଣ ସୃଷ୍ଟି କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଇବା ଇତ୍ୟାଦି। ତ ପିଲାମାନେ, ଏଇଟା ତୁମେମାନେ ଏଇଠି ଲେଖିଦେବ। ଠିକ୍ ଅଛି। ତାହେଲେ ଆମର ବିଷୟଟି ସରିଲା। ଚାଲ ଏବେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତ ଦେଖ ପିଲାମାନେ, ଫାଷ୍ଟ ଆମକୁ ଦେଇଛି ତ କିଛି ଅଭ୍ୟାସ ଗୁଡ଼ିକ ମଧ୍ୟରୁ କେଉଁଟା ଭଲ ଅଭ୍ୟାସ, କେଉଁଟା ମନ୍ଦ ଅଭ୍ୟାସ ଲେଖିବା। ଦେଖ ପିଲାମାନେ, ରାସ୍ତା ମଝିରେ ସାଇକେଲ ଚଳାଇବା, ତାହେଲେ ଏଇଟା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ଏଇଟା ହେଉଛି ଆମର ମନ୍ଦ ଅଭ୍ୟାସ। ଧୂମପାନ କରିବା, ପିଲାମାନେ, ଏଇଟା ମଧ୍ୟ ମନ୍ଦ ଅଭ୍ୟାସ। ଗୀତ ଗାଇବାଟା କ'ଣ? ଗୀତ ଗାଇବା ହେଉଛି ଗୋଟେ ଭଲ ଅଭ୍ୟାସ। ଏଇଟା ହେଉଛି ଭଲ ଅଭ୍ୟାସ। ତ ପିଲାମାନେ, ମୁଁ ଏଇଠି ମନ୍ଦ ଭଲ ଲେଖିଦେଉଛି, ତୁମେମାନେ ଏଇଠି ଠିକ୍ ଭାବରେ କମା ଦେଇକି ଲେଖିବ। ପ୍ରତିଦିନ ସିନେମା ଦେଖିବା, ଏଇଟା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ଛୁଟିରେ ବନ୍ଧୁ ଘର ବୁଲିଯିବା, ଏଇଟା ଭଲ ଅଭ୍ୟାସ।
ତାପରେ ରହିଛି ଜୋରେ ମାଇକ୍ ବଜାଇବା। ପିଲାମାନେ, ଏଇଟା କ'ଣ ତୁମର ମନ୍ଦ ଅଭ୍ୟାସ ହେଇଯିବ। ଖବରକାଗଜ ପଢ଼ିବା, ଏଇଟା ଭଲ ଅଭ୍ୟାସ। ବିଦ୍ୟାଳୟ କାନ୍ଥରେ ଗାରେଇବା, ଏଇଟା ହେଉଛି ମନ୍ଦ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗାଇବା, ଏଇଟା ହେଉଛି ଭଲ ଅଭ୍ୟାସ। ଠିକ୍ ସମୟରେ ଟିକସ ଦେବା, ପିଲାମାନେ, ଏଇଟା ହେଉଛି ଭଲ ଅଭ୍ୟାସ। ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଏଇଟା ହେଉଛି ମନ୍ଦ ଅଭ୍ୟାସ। ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏଇଟା ମଧ୍ୟ ମନ୍ଦ ଅଭ୍ୟାସ। ଅନ୍ୟ ବାଡ଼ିରୁ ଫୁଲ ଆଉ ଫଳ ଚୋରି କରିବା, ଏଇଟା ହେଉଛି ମନ୍ଦ ଅଭ୍ୟାସ। ତାହେଲେ ପିଲାମାନେ, କେଉଁଟା ଭଲ ଅଭ୍ୟାସ ଆଉ କେଉଁଟା ମନ୍ଦ ଅଭ୍ୟାସ ତୁମେମାନେ ଜାଣିପାରିଲ। ତ ତୁମେମାନେ ଏଇ ବକ୍ସରେ ଠିକ୍ ଭାବରେ ଲେଖିଦେବ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ଜାଣିଥିବା ଯେକୌଣସି ପାଞ୍ଚଟି ଅପରାଧର ନାମ ଲେଖ। ତାହେଲେ ପିଲାମାନେ ଦେଖ, ପାଞ୍ଚଟି ଅପରାଧ କ'ଣ? ଆମର ଫାଷ୍ଟ ଆସିଯିବ ଚୋରି କରିବା, ଚୋରି କରିବା। ତାପରେ ରାସ୍ତା ଅବରୋଧ କରିବା, ରାସ୍ତା ଅବରୋଧ କରିବା। ଆଉ କ'ଣ ହେବ? ଗଛ କାଟିବା, ଗଛ କାଟିବା। ଆଉ ପିଲାମାନେ କ'ଣ ହେବ? ବିଦ୍ୟୁତ ଚୋରି କରିବା, ଯେଉଁଟାକୁ ଆମେ ହୁକ ପକାଇକି ବିଦ୍ୟୁତ ଚୋରି କରୁଛେ, ବିଦ୍ୟୁତ ଚୋରି କରିବା, ବିଦ୍ୟୁତ ଚୋରି କରିବା। ଆଉ ଗୋଟେ ପିଲାମାନେ କୁହ କ'ଣ ହେବ? ବିନା ଟିକେଟରେ ବସ୍ରେ ଯାତ୍ରା କରିବା ବା ଟ୍ରେନରେ ଯାତ୍ରା କରିବା। ଏଠି ଲେଖିଦେଉଛି ମୁଁ, ବିନା ଟିକେଟରେ ବସ୍ ବା ଟ୍ରେନରେ ଯାତ୍ରା କରିବା। ତ ପିଲାମାନେ, ସେମିତି ଆଉ କ'ଣ ଅପରାଧ ହେବ? ଦୁଇଟି ଅପରାଧର ଉଦାହରଣ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ତାପରେ ରହିଛି, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ପିଲାମାନେ ଦେଖ, କାହାର କେହି ସମ୍ପର୍କୀୟ ତ ଅଲରେଡ଼ି ନିଶା ସେବନ କରୁଥିବେ, ତାହେଲେ ତାଙ୍କ ପାଇଁ ଆମେ କ'ଣ କରିବା? ତାହେଲେ ଦେଖ ପିଲାମାନେ, କ'ଣ ଲେଖିବା? ଯଦି ମୋର କେହି ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥାଏ, ତାହେଲେ ତାଙ୍କୁ ଘୃଣା ନ କରିକି ସାନ ହୋଇଥିଲେ ସ୍ନେହ, ବଡ଼ ହୋଇଥିଲେ ସମ୍ମାନ ଜଣାଇ ମଦ୍ୟପାନର କାରଣ ବୁଝିବାକୁ ଚେଷ୍ଟା କରିବ। କାରଣ ସେ କାହିଁକି ମଦ୍ୟପାନ କରୁଛନ୍ତି ସେ ବିଷୟରେ ବି ତ ଜାଣିବା ଦରକାର ନା। ଟେନସନ୍ରେ ରହିକି କରୁଛନ୍ତି କିମ୍ବା ଅନ୍ୟ କୌଣସି କିଛି ବି କାରଣ ଅଛି, ତ ପ୍ରଥମେ ଆମେ କାରଣ ବୁଝିବା। ସେ କିପରି ଓ କେଉଁଠି ମଦ ଆଣୁଛନ୍ତି ତା'ର ସନ୍ଧାନ ନେଇ ସେ ମଦ ନ ଆଣିବାର ବ୍ୟବସ୍ଥା କରିବ। କାରଣ ଯେଉଁ ଦୋକାନରୁ ସେ ଆଣୁଥିବେ, ହୁଏତ ତାଙ୍କୁ ଆମେ କହିକି ତାଙ୍କର ଆଣିବାଟା ବନ୍ଦ କରିପାରିବା। ମଦ୍ୟପାନର ମନ୍ଦ ଫଳ ଓ ପରିବାରରେ ଘଟୁଥିବା ଅଭାବ ଅସୁବିଧା ବିଷୟରେ ତାଙ୍କୁ ବାରମ୍ବାର ବୁଝାଇବ। ମଦ ଛାଡ଼ିବା ପାଇଁ ତାଙ୍କୁ ଔଷଧ ଖୁଆଇବାର ବ୍ୟବସ୍ଥା କରାଇବ ବା ନିଶା ନିବାରଣ କେନ୍ଦ୍ରରେ ନେଇ ଛାଡ଼ିବ। ଏସବୁ ସତ୍ତ୍ୱେ ଯଦି ସେ ନ ବୁଝନ୍ତି, ତେବେ ତାଙ୍କୁ ଦଣ୍ଡର ଭୟ ଦେଖାଇ ମଦ୍ୟପାନ ନ କରିବାକୁ ସତର୍କ କରାଇବ। ଠିକ୍ ଅଛି ପିଲାମାନେ, ତ ତୁମେମାନେ ଏଇସବୁ ପଏଣ୍ଟକୁ ଲେଖିଦେବ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର, ସେହି ଅପରାଧ ଗୁଡ଼ିକୁ କିପରି ନିରାକରଣ କରାଯାଇପାରିବ ତା'ର ଉପାୟ ଗୁଡ଼ିକ ଲେଖ। ତାହେଲେ ପିଲାମାନେ, ଏଠି ଆମେ ଅପରାଧ ଲେଖିବା ଆଉ ତା'ରକୁ କେମିତି ନିରାକରଣ କରିବା ତା ଉପାୟ ଗୁଡ଼ିକ ମଧ୍ୟ ଆମେ ଲେଖିବା। ତାହେଲେ ଚାଲ ଏବେ ଲେଖିବା। ତାହେଲେ ଦେଖ ପିଲାମାନେ, ଅପରାଧରେ ଆମେ କ'ଣ ଲେଖିବା? ରାସ୍ତା କଡ଼ରୁ ଲୋକମାନେ ପ୍ରତିଦିନ ଗଛ କାଟି ନେଉଛନ୍ତି। ମଦ ପିଇ ଅନ୍ୟାୟ ଭାବରେ ଗାଡ଼ି ମଟର ଅଟକାଇ ଚାନ୍ଦା ଆଦାୟ କରୁଛନ୍ତି, ଚୋରି ଡକାୟତି କରୁଛନ୍ତି, ଗାଡ଼ି ମଟରରେ ବିନା ଟିକେଟରେ ଯାତ୍ରା କରୁଛନ୍ତି, ହୁକ ପକାଇ ବିଦ୍ୟୁତ ଚୋରି କରୁଛନ୍ତି। ତ ତୁମେମାନେ ଅନ୍ୟ କିଛି କାରଣ ଗୁଡ଼ିକ ମଧ୍ୟ ଏଠି ଲେଖିପାରିବ। ତାପରେ ପିଲାମାନେ ରହିଥିଲା ନିରାକରଣ କେମିତି କରିବା। ତାହେଲେ ଚାଲ ଏବେ ନିରାକରଣ କରିବାର ଉପାୟ ଲେଖିବା। ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରିବା ଉଚିତ। ଅପରାଧ ନିରାକରଣ ସମ୍ପର୍କରେ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସେମାନଙ୍କୁ ସଚେତନ କରାଇବା ଉଚିତ। ସେମାନଙ୍କ ଚରିତ୍ର ପରିବର୍ତ୍ତନ ପାଇଁ ଉଦ୍ୟମ କରାଯିବା ଆବଶ୍ୟକ। ଅପରାଧୀମାନଙ୍କର ଅପରାଧକୁ ଘୃଣା କରିବା, ମାତ୍ର ସେମାନଙ୍କୁ ଘୃଣା କରିବା ଅନୁଚିତ। ତ ଠିକ୍ ଅଛି ପିଲାମାନେ, ଆମେ ସେମାନଙ୍କର ଅପରାଧକୁ ଘୃଣା କରିବା, କିନ୍ତୁ ସେମାନଙ୍କୁ ଆମେ ଘୃଣା କରିବା ନାହିଁ। ତ ପିଲାମାନେ, ତୁମେ ତାହେଲେ ନିରାକରଣ ଉପାୟ ମଧ୍ୟ ଲେଖିପାରିବ। ଏବେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକରେ ଠିକ୍ ଚିହ୍ନ ଦିଅ। ତାହେଲେ ନିୟମିତ ବିଦ୍ୟାଳୟକୁ ଆସିବା, ପିଲାମାନେ ଏଇଟା ଠିକ୍।
ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏଇଟା ଭୁଲ। ତ ଆମକୁ କହିଛି କେବଳ ଠିକ୍ ଚିହ୍ନ ହିଁ ଦେବା ପାଇଁ, ଯେଉଁଟା ଠିକ୍ ଅଛି। ରାସ୍ତା କଡ଼ରେ ଝାଡ଼ା ବସିବା, ଏଇଟା ତ ପୁରା ଭୁଲ। ରାସ୍ତା ଉପରେ ମଇଳା ଜମା ରହିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଏଇଟା ମଧ୍ୟ ଖରାପ। ବିଜୁଳି ବତୀକୁ ଟେକା ମାରି ଭାଙ୍ଗିବା, ଏଇଟା ମଧ୍ୟ ଖରାପ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା, ଏଇଟା ପିଲାମାନେ ଭଲ ଅଭ୍ୟାସ, ମାନେ ଠିକ୍ ଅଛି। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଏଇଟା ଭୁଲ। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା, ଏଇଟା ମଧ୍ୟ ଭୁଲ। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏଇଟା ପିଲାମାନେ ଆମର ଭଲ ଅଭ୍ୟାସ ବା ଠିକ୍ ଅଛି। ନେକ୍ସଟ ଦେଇଛି, ଯେକୌଣସି ଚାରୋଟି ମନ୍ଦ ଅଭ୍ୟାସ ଲେଖ। ତାହେଲେ ପିଲାମାନେ ଦେଖ, ମନ୍ଦ ଅଭ୍ୟାସ କ'ଣ? ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏଇଟା ଲେଖିଦେବା, ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଠିକ୍ ଅଛି। ତାପରେ ପ୍ରତିଦିନ ବିଦ୍ୟାଳୟ ନ ଯିବା, ବିଦ୍ୟାଳୟ ନ ଯିବା। ଗଛ କାଟିବା, ଗଛ କାଟିବା। ଆଉ ପିଲାମାନେ କ'ଣ କରିବା? ଆଉ ଗୋଟେ ମନ୍ଦ ଅଭ୍ୟାସ ରହିଲା, ଗୁରୁଜନମାନଙ୍କର କଥା ନ ମାନିବା, ଠିକ୍ ସମୟ ଆଉ ଅଧିକ ଜୋରରେ ଗୀତ ଶୁଣିବା। ଆଉ ପିଲାମାନେ କ'ଣ ହେଇପାରିବ? ସାଙ୍ଗମାନଙ୍କ ସହିତ କଳି କରିବା। ତ ଲେଖିଦେବା, ସାଙ୍ଗ ସହ କଳି କରିବା। ତ ପିଲାମାନେ ଏଇ ଟାଇପ୍ର ତୁମେମାନେ ବହୁତ ସାରା ଲେଖିପାରିବ, ଠିକ୍ ଅଛି। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଠିକ୍ ଚିହ୍ନ ଦିଅ। ଯେଉଁଟା ସହାୟକ ନ ହେବ ତା ପାଖରେ ଆମେ ଭୁଲ ଚିହ୍ନ ଦେବା। ତାହେଲେ ପିଲାମାନେ ଠିକ୍ ଅଛି, ଜାଣିପାରିଲ କ୍ୱେଶ୍ଚିନ୍ଟା କ'ଣ? ତାହେଲେ ଦେଖ ପିଲାମାନେ, ଫାଷ୍ଟ କ'ଣ ରହିଛି? ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା। ତାହେଲେ ପିଲାମାନେ ଏଇଟା ତ ଠିକ୍ ଅଛି। ଆମ ପାଖରେ ଥିବା ଟଙ୍କା ପଇସା ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଏଇଟା ମଧ୍ୟ ଠିକ୍ ଅଛି। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଏଇଟା ମଧ୍ୟ ଠିକ୍। ଅପରାଧର କୁପରିମାଣ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇବା, ପିଲାମାନେ ଏଇଟା ମଧ୍ୟ ଠିକ୍ ହେବ। ମଦ ପିଇ ଗୋଳମାଳ କରିଲେ ପୋଲିସକୁ ଜଣାଇବା, ଏଇଟା ତ ନିହାତି ଆବଶ୍ୟକ, ଏଇଟା ମଧ୍ୟ ଠିକ୍ ହେବ। ନେକ୍ସଟ ରହିଛି, ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବ ନାହିଁ। ପିଲାମାନେ ଏଇଟା ଭୁଲ ହେଇଯିବ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଏଇଟା ମଧ୍ୟ ଠିକ୍ ହେବ। ତାପରେ ପିଲାମାନେ ନେକ୍ସଟ ଦେଖ କ'ଣ ରହିଛି। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା, ଏଇଟା ମଧ୍ୟ ଠିକ୍ ହେବ। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରାଇବା, ଏଇଟା ମଧ୍ୟ ଠିକ୍। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଏଇଟା ଭୁଲ। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା, ଏଇଟା ଠିକ୍ ଅଛି। ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଏଇଟା ମଧ୍ୟ ଠିକ୍। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ଏହା ମଧ୍ୟ ଠିକ୍। ଖରାପ ବ୍ୟବହାରକୁ ସହିବା, ଏଇଟା ଭୁଲ। ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକି ନୁହେଁ, ଏଇଟା ଠିକ୍ ଅଛି। ତ ପିଲାମାନେ ଆମର ଫାଷ୍ଟ ବିଷୟର କୋଶ୍ଚିନ୍ ଆନ୍ସର୍ ସରିଗଲା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି, ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, କାରଣ ଆମର ଏଥିରେ ଆଦର୍ଶ ନବୋଦୟ ପାଇଁ ମଧ୍ୟ କ୍ଲାସ୍ କରାଯାଉଛି। ଆଉ ପିଲାମାନେ ତୁମର ପୁରା ଫ୍ରିରେ କ୍ଲାସ୍ ହେଉଛି, ବହୁତ ପିଲା ମଧ୍ୟ ସିଲେକ୍ସନ୍ ପାଉଛନ୍ତି, ଆର ବର୍ଷ ମଧ୍ୟ ବହୁତ ପିଲା ପାଇଛନ୍ତି। ତ ତୁମେମାନେ ନିଶ୍ଚିତ ଭାବରେ ପାଇବ। ତା ସହିତ ତୁମେମାନେ ପିଲାମାନେ ପରିଶ୍ରମ କର, ନିଶ୍ଚିତ ଭାବରେ ଯେମିତି ତୁମକୁ ସକ୍ସେସ୍ ମିଳିବ, ଠିକ୍ ଅଛି। Thank you.